ଫାର୍ଷ୍ଟଲି ଯେଉଁମାନେ ଆଟେଣ୍ଡ କଲେ, ସେ ପିଲାମାନଙ୍କର ଏନ୍ଥୁସିଆଜମ୍ ଦେଖିକିରି ଭାରି ଖୁସି ଲାଗେ ଯେ ଗୋଟେ ସକ୍ସେସ୍ ଷ୍ଟୋରି କହିଲେ ସେମାନଙ୍କର ମନରେ ଗୋଟେ କେମିତିଆ ପଜିଟିଭ୍ ହୋପ୍ ଆସୁଛି ନା, ସେଇଟା ଯଦି ସେମାନେ କ୍ୟାରି ଫରୱାର୍ଡ଼ କଲେ, that I would say is a bigger success for me than just getting an award. Idea is to encourage the next generation, which ଏଇଠି ଆମେ କରିପାରିଲୁ।
ସିନର୍ଜି ଇନଷ୍ଟିଚ୍ୟୁଟ୍ ବିଷୟରେ କ'ଣ କହିବେ? ଆପଣଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ସିନର୍ଜି ଇନଷ୍ଟିଚ୍ୟୁଟ୍, ମୁଁ ଯେମିତି କହିଲି, ଏଇ ଭୂମିରେ ମୋର ଏରୋ ମଡେଲିଂ ଆରମ୍ଭ ହେଲା ଏଇ ଜାଗାରେ, ସେଠୁ ସିନର୍ଜି ଇନଷ୍ଟିଚ୍ୟୁଟ୍ ହେଲା। ମୁଁ ଅନେକ ଥର ଇଣ୍ଟରାକ୍ଟ କରିଛି, ଯେତେ ମୋର ବିଜନେସ୍ ଫ୍ରେଣ୍ଡ ଅଛନ୍ତି all over India and abroad। ତିନି ଜଣ ବଡ଼ ବଡ଼ କମ୍ପାନିଜକୁ ମୁଁ ନେଇକିରି ଆସିଛି ଏଠି, ସିନର୍ଜି ଦେଖେଇଛି, ଯଦି କିଛି ଏଠି କରିପାରିବ। ଏଠି ଏନ୍ଥୁଜିଆଷ୍ଟିକ୍ ଟିଚର୍ ଅଛନ୍ତି, ଏନ୍ଥୁଜିଆଷ୍ଟିକ୍ ଷ୍ଟୁଡେଣ୍ଟ ଅଛନ୍ତି, ୱାର୍କସପ୍ ଗୁଡ଼େ ହେଇଛି ଆଗରୁ ଏଠି ଡ୍ରୋନ୍ରେ। ସୋ ସେଇଟା ମୁଁ ଚେଷ୍ଟା କରେ ଏନକରେଜ୍ କରିବାକୁ, to get the students and the faculty associated with the business. That is the way things grow.
World ତରଫରୁ, ୱାର୍ଲଡ ଏଭିଏସନ୍ ତରଫରୁ ମିଳିଥିଲା। ଆମେ ଯେହେତୁ ସେ ଗୋଟେ ଆମର ସନ୍ ଅଫ୍ the soil, ଢେଙ୍କାନାଳର ଲୋକ ଇଣ୍ଡିଆରେ ଫେମସ୍, ୱାର୍ଲଡରେ ଫେମସ୍ ହେଲେ। ତେଣୁ ଆମେ ତାଙ୍କୁ ଯେହେତୁ ଢେଙ୍କାନାଳ କଲେଜ ତରଫରୁ, ଆମ କଲେଜରେ ସେ ସବୁବେଳେ ଯାଇକି ଆଡ଼ଭାଇଜର ହିସାବରେ ଅଛନ୍ତି ଏବଂ ସେ କଲେଜର ପିଲାଙ୍କୁ ଡ୍ରୋନ୍ ଉପରେ ଆମେ ୟୁନିଭର୍ସିଟିରେ ପାଉଛୁ, ଅଲ୍ ଇଣ୍ଡିଆ ଲେଭେଲରେ ଆମେ ଡ୍ରୋନ୍ ଉପରେ ପ୍ରାଇଜ୍ ପାଇଲୁ because of ତାଙ୍କ ଲାଗି ଏବଂ ତାଙ୍କର ଡେଡିକେସନ୍, ତାଙ୍କର ସାକ୍ରିଫାଇସ୍, ମାନେ ଆଭିଏସନ୍ ଇଣ୍ଡଷ୍ଟ୍ରିରେ not only India, world ଲେଭେଲରେ ସେ ରିନାଉଣ୍ଡ ପର୍ସନ୍ ଜଣେ, ମାନେ VVI prime ମିନିଷ୍ଟରଙ୍କର ପାଇଲଟ୍ ଥିଲେ ସେ। ତାପରେ ପାଇଲଟ୍ ଏୟାରଫୋର୍ସ ଗଲା ପରେ ଦେନ୍ ସିଏ ଗୋଟେ ଭେଲ୍ ହେଲିକପ୍ଟରର ଏବଂ ପବନହଂସର ହେଲିକପ୍ଟରର ପୁରା MD ରହିଲେ, not only India, Sri Lanka, Bhutan ଏବଂ କେତେ ଜାଗାରେ। ତେଣୁ ଆମେ ଗର୍ବିତ ସମସ୍ତେ ତାଙ୍କ ପାଇଁ ଯେ ଆମେ ଢେଙ୍କାନାଳବାସୀ ହିସାବରେ, ସେ ଢେଙ୍କାନାଳ ହିସାବରେ ଯେହେତୁ ଏତେ ପାଇଛନ୍ତି ଆଚିଭମେଣ୍ଟ, ଲେଟ୍ସ ଆମେ ସମସ୍ତେ କରିବା କଥା ଏବଂ ସବୁ ସ୍କୁଲ କଲେଜରେ ତାଙ୍କୁ ଡାକିବା କଥା, ତାଙ୍କର ମାନେ ତାଙ୍କଠୁ ଶୁଣିବା କଥା, ପିଲା କେମିତି ଏନକରେଜ୍ ହେବେ। ସିଏ ଯେତେବେଳେ ଏନ୍ଡିଏରେ ଯାଇଥିଲେ, ସେ ନିଜେ ଜାଣିନଥିଲେ ଯେ ଏନ୍ଡିଏରେ କେମିତି ଯିବାକୁ ହୁଏ। ବଟ୍ ବର୍ତ୍ତମାନ ସମସ୍ତେ ଆମେ ଜାଣିବା ଦରକାର ଯେ ତାଙ୍କୁ ଆମେ ଏମିତି ଡକେଇକି ଅନ୍ୟ ଜାଗାରେ, ମୁଁ ଆପଣଙ୍କ ଥ୍ରୁରେ ରିକ୍ୱେଷ୍ଟ କରିବି ଯେ ଅଲ୍ the school ଏବଂ କଲେଜର ଲୋକମାନଙ୍କୁ ଢେଙ୍କାନାଳରେ ଯେଉଁ ଯେଉଁ ଜାଗାରେ ହଉ, ଢେଙ୍କାନାଳ ଆମେ ଯେମିତି ଢେଙ୍କାନାଳ ପାରି ତରଫରୁ କଲେଜରେ କଲୁ, ମୁଁ ଆଶା କରିବି ଯେ ଆପଣମାନେ ବି ପ୍ରଚାର କରି ଢେଙ୍କାନାଳ ଲୋକ ମଧ୍ୟ ତାଙ୍କୁ ଜାଣିଛନ୍ତି ରାଜପରିବାର ହିସାବରେ। ବଟ୍ ଜଣେ ରାଜପରିବାର ଲୋକ ହେଇକି ଯେ ଯେଉଁ ପ୍ରକାର ଆପଣଙ୍କ ନାଁ କମେଇଛନ୍ତି, ସ୍ପେଶିଆଲି ଆଭିଏସନ୍ ଇଣ୍ଡଷ୍ଟ୍ରି ଭିତରେ ବହୁତ କମ୍। ତେଣୁ ସବୁ ସ୍କୁଲ କଲେଜ ପିଲାମାନେ ତାଙ୍କୁ ଶୁଣି ତାଙ୍କୁ ଯେଉଁ ଶିଖିପାରିଲେ, ଯେମିତି ସିଏ କହିଲେ ଯେ ଆପଣ believe in yourself and networking କରନ୍ତୁ, ଆପଣଙ୍କର କ୍ୱାଲିଟି ଉପରେ ସେ କହିଲେ, ଯେଉଁ ଚାରି ପାଞ୍ଚଟି ଜିନିଷ ତାଙ୍କ ଭାଷଣରେ ସେ କହିଛନ୍ତି, ଯେଉଁଟାକି highly required for successful person ହେବା ପାଇଁ।